ଜଳସମ୍ପଦର ମୁଖ୍ୟ ଯନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ପାଳନ। ସମଗ୍ର ଦେଶ ଆଜି ପାଳନ କରୁଛି ଆନନ୍ଦ ଉଲ୍ଲାସରେ ଉଦ୍ଭାସିତ ଏବଂ ଦୀର୍ଘ 80 ବର୍ଷ ପୂର୍ବରୁ ଭାରତକୁ ସ୍ୱାଧୀନତା ଦେବା ପାଇଁ ଯେଉଁ ମହାମନୀଷୀମାନେ ପ୍ରାଣପାତ କରିଥିଲେ, ସେମାନଙ୍କୁ ମନେ ପକାଇବା ପାଇଁ ଓ ତାଙ୍କ ତ୍ୟାଗପୂତ ଜୀବନର ମହନୀୟ ଗୁଣାବଳୀକୁ ଅବତାରଣା କରିବା ପାଇଁ ଆଜିର ଏହି ସ୍ୱାଧୀନତା ଦିବସ ଆମକୁ ଦିଗ୍ଦର୍ଶନ ଦିଏ। ଏହି ପରିପ୍ରେକ୍ଷୀରେ ଓଡ଼ିଶା ସରକାରଙ୍କର ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ ଓ ଅବବାହିକା ପରିଚାଳକ ମହାନଦୀ, ବ୍ରାହ୍ମଣୀ ଓ ବୈତରଣୀ ସମୂହଙ୍କ ଚଣ୍ଡିଖୋଲ ସ୍ଥିତ କାର୍ଯ୍ୟାଳୟ ପକ୍ଷରୁ 80ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ସ୍ୱାଧୀନତା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ବେହେରା ଯୋଗଦେଇ ପତାକା ଉତ୍ତୋଳନ କରିବା ସହିତ ଦେଶର ଐତିହ୍ୟ, ସଂସ୍କୃତି ଓ ଏକତାର ପ୍ରତୀକ ସ୍ୱରୂପ ପାଳିତ ହେଉଥିବା ଏହି ସ୍ୱାଧୀନତା ଦିବସ ଅତୀତରେ ପ୍ରାଣବଳି ଦେଇଥିବା ବହୁ ସ୍ୱାଧୀନତା ସଂଗ୍ରାମୀ ଓ ମହାମନୀଷୀମାନଙ୍କର ଗୁଣାବଳୀକୁ ଆମେମାନେ ଚଳିପାରିଲେ ଏହା ହେବ ଆମର ସର୍ବଶ୍ରେଷ୍ଠ ସମ୍ମାନ ଓ ଭଲ ପାଉଥିବାର ନିଛକ ପ୍ରତିଛବି ବୋଲି ସେ କହିଥିଲେ। ଏହି ପତାକା ଉତ୍ତୋଳନ ଉତ୍ସବରେ ମୁଖ୍ୟ ସହାୟକ ସୁମନ୍ତ କୁମାର ବଢ଼େଇ, ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ସହାୟକ ପୂର୍ଣ୍ଣଚନ୍ଦ୍ର ସା, ସହକାରୀ ନିର୍ବାହୀ ଯନ୍ତ୍ରୀ ସୌଭାଗ୍ୟ କୁମାର ତରାଇ, ସହକାରୀ ଯନ୍ତ୍ରୀ ଚକ୍ରଧର ଜେନା, କୃଷକ ରତ୍ନ ତଥା ସମାଜସେବୀ ନଳିନୀକାନ୍ତ ପୃଷ୍ଟି ଓ କାଳନ୍ଦୀ ସାହୁ ପ୍ରମୁଖ ଯୋଗଦେଇ ସ୍ୱାଧୀନତା ଦିବସରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଗଣପତି ଜ୍ଞାନ ମନ୍ଦିର ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗଦେଇ ସେମାନଙ୍କ ମଧ୍ୟରୁ କେତେକ ଛାତ୍ରଛାତ୍ରୀ ସ୍ୱାଧୀନତା ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ପତାକା ଉତ୍ତୋଳନ ପରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ଛାତ୍ରଛାତ୍ରୀମାନଙ୍କର ପୁରସ୍କୃତ କରାଯାଇଥିଲା। ଯାଜପୁର ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 27 ଓଡ଼ିଶା।
Chief engineer MBBS.
କ'ଣ କହିବେ ଆଜି?
ଗୋଟେ ଖୁସି ଆଉ ଗର୍ବର ଦିନ। ଆମେ ଆଜି 80ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ଏହି ଅବସରରେ ଆମ ଅଫିସ ପ୍ରାଙ୍ଗଣର ସମସ୍ତ କର୍ମଚାରୀ ଏବଂ ଆମ ସ୍ଥାନୀୟ ଲୋକମାନଙ୍କୁ ନେଇକି ଆମେ ଏଠି ସ୍ୱାଧୀନତା ଦିବସ ପାଳନ କଲୁ। ଏହି ଆମ ସ୍ଥାନୀୟ ଅଞ୍ଚଳର ଥିବା ଗୋଟେ ଗଣପତି ଜ୍ଞାନ ମନ୍ଦିର, ଗଣପତି ଜ୍ଞାନ ମନ୍ଦିର ସବୁ ପିଲାମାନେ ଏଠିକି ଆସିଥିଲେ।
ଜ୍ଞାନ ମନ୍ଦିର।
ସେମାନଙ୍କ ଭିତରେ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା କରିଥିଲୁ ଏବଂ ସଫଳ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବି ବିତରଣ କରିଥିଲୁ। ଏବଂ ଏବାରେ ତାକୁ ଆୟୋଜନ କରିଥିବା ଆମ ଶିକ୍ଷକ, କର୍ମଚାରୀ ଏବଂ ସମସ୍ତ ଅର୍ଗାନାଇଜର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଗୋଟେ ଭଲ ସେମାନେ।
କ'ଣ ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନରେ ବାର୍ତ୍ତା ରଖିବେ?
ଆଜ୍ଞା?
ଆଜି କ'ଣ ଛାତ୍ରଛାତ୍ରୀ ଉଦ୍ଦେଶ୍ୟରେ କ'ଣ ବାର୍ତ୍ତା?
ଛାତ୍ରଛାତ୍ରୀଙ୍କୁ ଆମେ ଏଇଭଳିଆ ବାର୍ତ୍ତା ଦେବି ଯେ ସେମାନେ ଏଇଭଳିଆ କାମ କରନ୍ତୁ, ଯେମିତି ଯେଉଁ ଆମର ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁଭଳିଆ କାମ କରନ୍ତି, ସେଇଭଳିଆ କାମ କରନ୍ତୁ, ଦେଶର ପ୍ରଗତିରେ ଭାଗ ନିଅନ୍ତୁ ଏବଂ ଦେଶକୁ ଉନ୍ନତି ପଥରେ ଆଗେଇ ନେବାର ଯାହା ଯଥାସମ୍ଭବ ଚେଷ୍ଟା କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମ ବିଶ୍ୱ 27 ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।